ମା ବାସୁଳୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ-2022 ଉଦଯାପିତ, ଠାକୁରମୁଣ୍ଡା ଚମ୍ପିୟନ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ପଣସଡ଼ିଆ କ୍ରିକେଟ ପଡ଼ିଆଠାରେ ମା ବାସୁଳୀ କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ 18 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ପୂର୍ଣ୍ଣିମା ବାଗସିଂ ଉଦ୍ଘାଟନ କରିଥିଲେ। ଆଠଟି କ୍ରିକେଟ ଟିମ୍ 2 ଦିନ ଧରି ପରସ୍ପରକୁ ମୁକାବିଲା କରି ଠାକୁରମୁଣ୍ଡା କ୍ରିକେଟ ଟିମ୍ ଓ ଖୁଣ୍ଟାପଶି କ୍ରିକେଟ ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ଠାକୁରମୁଣ୍ଡା କ୍ରିକେଟ ଟିମ୍ ନିର୍ଦ୍ଧାରିତ 6 ଓଭରରେ 3 ୱିକେଟ୍ ହରାଇ 85 ରନ୍ କରିଥିଲା। 86 ରନ୍ର ବିଜୟ ଲକ୍ଷ୍ୟ ନେଇ ଖୁଣ୍ଟାପଶି କ୍ରିକେଟ ଟିମ୍ ନିର୍ଦ୍ଧାରିତ 6 ଓଭରରେ ଚାରିଟି ୱିକେଟ୍ ହରାଇ 61 ରନ୍ କରି ପରାଜିତ ହୋଇ ରନର୍ସ ଅପ୍ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ଆଲୋକ ଦଙ୍ଗ, ସମ୍ମାନିତ ଅତିଥି ଭାବେ ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଅଜୟ କୁମାର ପଲେଇ ଏବଂ ଠାକୁରମୁଣ୍ଡା ବ୍ଲକ ଛାତ୍ର ବିଜେଡି ସଭାପତି ନୀତିଶ କୁମାର ନନ୍ଦ ଯୋଗ ଦେଇ ଚମ୍ପିୟନ ଠାକୁରମୁଣ୍ଡା କ୍ରିକେଟ ଟିମ୍କୁ ଟ୍ରଫି ସହ ନଗଦ 7,000 ଟଙ୍କା ଏବଂ ରନର୍ସ ଅପ୍ ଟିମ୍କୁ 3,000 ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ। ଷ୍ଟାଇଲିଷ୍ଟ ଅମ୍ପାୟାର ହରପ୍ରସାଦ ସେଠୀ ଏବଂ ଯୁବ ଅମ୍ପାୟାର ଟୁକୁନା ବୈରାକ୍ଷା କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିଥିବା ବେଳେ ଅଲେଖ ସେଠୀ, ମାଣିକରାମ କେରାଇ, ବିପ୍ରଦେବ ଦାସ ଧାରା ବିବରଣୀ ପ୍ରଦାନ କରିଥିଲେ। କ୍ଲବର ସଦସ୍ୟ ଚିନ୍ମୟୀ ସାହୁ, ଶୁଭ ବେହେରା, ଖଗେନ୍ଦ୍ର ନାୟକ, ନିତ୍ୟାନନ୍ଦ ଦାସ, ମଣ୍ଟୁ ଦେହୁରୀ, ଜ୍ୟୋତିରଞ୍ଜନ ପ୍ରମୁଖଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶେଷ ହୋଇଥିବାରୁ ମା ବାସୁଳୀ କ୍ରିକେଟ କ୍ଲବର ସଭାପତି ପ୍ରକାଶ କୁମାର ସାହୁ, ସମ୍ପାଦକ ଶୁଭ୍ରାଂଶୁ ଶେଖର ବେହେରା ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।